ଆଇଏନ୍ଏସ୍ ଚିଲିକା ଦୁଇ ଦଫାରେ ସେପ୍ଟେମ୍ବର 29ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ କରୋନା କଟକଣା ଭିତରେ ସ୍ୱଚ୍ଛ ହିଁ ସେବା ଅଭିଯାନ ପାଳନ କରିଛି। ପ୍ରଥମ ଦଫାରେ ସ୍ବଚ୍ଛତା ହିଁ ସେବାରେ ତଟ ସଫେଇ ସହିତ ସଂଲଗ୍ନ ପାଣିର ସଫା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦିଆଯାଇଥିଲା। ଦ୍ୱିତୀୟ ଦଫା ଅଭିଯାନରେ ନେଭାଲ ବେସ୍ର ଚାରିପାଖରେ ଗଛଗୁଡ଼ିକର ଅଗ୍ରଗତିକୁ ଶ୍ରମଦାନ ଏବଂ ଜାଗୃତିକ ଅଭିଯାନ ମାଧ୍ୟମରେ ପ୍ରାଥମିକତା ଦିଆଯାଇଥିଲା। ସ୍ଥାନୀୟ ପରିବେଶର ସୁରକ୍ଷାକୁ ଧ୍ୟାନ ଦିଆଯାଇ ଜଳବାୟୁ ଅନୁକୂଳ 500 ଚାରା ପ୍ରତିରୋପଣ କରାଯାଇଥିଲା। ଶିକ୍ଷାଗତ କାର୍ଯ୍ୟକ୍ରମ ମାଧ୍ୟମରେ ଜାହାଜ କର୍ମଚାରୀ ଓ ଚିଲିକା ପରିବାରକୁ ଶୁଖିଲା ଓଦା ବର୍ଜ୍ୟବସ୍ତୁ ଅଲଗା କରିବାର ଶିକ୍ଷା ପ୍ରଦାନ କରାଯାଇଥିଲା। ମହିଳା କଲ୍ୟାଣ ସଂସ୍ଥାର ମହିଳାମାନେ ଏହି ଅଭିଯାନରେ ସାମିଲ ହୋଇ ଆଇଏନ୍ଏସ୍ ଚିଲିକାର ପିଲାମାନଙ୍କ ପାଇଁ ଅନଲାଇନରେ ଚିତ୍ର ପୋଷ୍ଟର ତିଆରି ପ୍ରତିଯୋଗିତା କରାଯାଇଥିଲା। ଏହି ଅଭିଯାନକୁ ଅଧିକାରୀ, ନୌସୈନିକ, ଡିଏସ୍ସି, ଯବାନ, ପ୍ରତିରକ୍ଷା ସେନା କର୍ମଚାରୀ ପ୍ରତ୍ୟକ୍ଷ ଭାବରେ ପରିଚାଳନା କରିଥିଲେ।